ଆଜି ରାତିରେ ଆକାଶରେ ହେବ ଉଲ୍କାପିଣ୍ଡ ବର୍ଷା। ପ୍ରତି ସେକେଣ୍ଡକୁ 47କିମି ବେଗରେ ଗତି କରିବେ ଧୂମକେତୁ। ଆଜି ମଙ୍ଗଳବାର ମଧ୍ୟରାତ୍ରିରେ ପୃଥିବୀର ପାର୍ଶ୍ୱ ଦେଇ ଏକ ବିଶାଳ ଉଲ୍କାପିଣ୍ଡ ବା ଲଞ୍ଜାଧାରା ଗତି କରିବାକୁ ଯାଉଛନ୍ତି। ଫଳରେ ମଧ୍ୟରାତ୍ରରୁ ଏପ୍ରିଲ 23 ତାରିଖ ଭୋର ପର୍ଯ୍ୟନ୍ତ ଆକାଶରେ ଦେଖାଯିବ ଉଲ୍କାପିଣ୍ଡ ବର୍ଷା। ଏହି ସମୟରେ ପୃଥିବୀଠାରୁ ପ୍ରାୟ 100 କିମି ଉଚ୍ଚରେ 10ରୁ 22ଟି ଉଲ୍କାପିଣ୍ଡ ପ୍ରତି ସେକେଣ୍ଡକୁ 47କିମି ବେଗରେ ଗତି କରିବେ। ଏହି ବିରଳ ଦୃଶ୍ୟକୁ ଲୋକେ ଖାଲି ଆଖିରେ ସ୍ୱଳ୍ପ ଆଲୋକ ଆସୁଥିବା ସ୍ଥାନରୁ ଅତି ସହଜରେ ଦେଖିପାରିବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।